କେରଳବାସୀ କମାଲ କରିଛନ୍ତି। ସେମାନେ ଘୃଣାର ରାଜନୀତିକୁ ଦଳି ମକଚି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ମହବ୍ବତର ବାଟକୁ ଆପଣେଇଛନ୍ତି, କଂଗ୍ରେସକୁ ଚୁଜ୍ କରିଛନ୍ତି, କଂଗ୍ରେସକୁ ଭୋଟ ଦେଇଛନ୍ତି, କଂଗ୍ରେସକୁ ଭରସା କରିଛନ୍ତି। ତାଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ରାହୁଲ ଗାନ୍ଧୀ ନେତା ବିପକ୍ଷ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ରୂପେ ତାଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି ସେସବୁକୁ ପୁରା କରିବୁ। ଏବଂ କେରଳ ଗୁଣ୍ଡାଗର୍ଦ୍ଦିକୁ ପ୍ରତ୍ୟାଖ୍ୟାନ କରିଛି। ରେପ୍ ଯେଉଁଭଳି ଭାବରେ ବଢ଼ୁଛି ଭାରତୀୟ ଜନତା ପାର୍ଟିର ସରକାରରେ, ଘୃଣା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ବଢ଼ିଛି, ଯେଉଁଭଳି ଭାବରେ ଧର୍ମକୁ ନେଇକରି ଘୃଣାର ରାଜନୀତି କରାଯାଉଛି, ତାର ବିପକ୍ଷରେ ଭୋଟ ଦେଇଛନ୍ତି। ସେମାନେ କଂଗ୍ରେସକୁ ଚୁଜ୍ କରିଛନ୍ତି, କଂଗ୍ରେସକୁ ବିକଳ୍ପ ଭାବରେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସକୁ ନିଶ୍ଚିତ ରୂପେ ଏକ ମୌକା ଦେବେ, ସେ କଥା ବା ସେ ବାର୍ତ୍ତା କେରଳରୁ ସ୍ପଷ୍ଟ ହେଇଛି। ଏବଂ ହଁ, ପଶ୍ଚିମବଙ୍ଗରେ କଥା ସ୍ପଷ୍ଟ ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଛି ସତ, କିନ୍ତୁ ପଶ୍ଚିମବଙ୍ଗର ଜନତା ହାରିଛନ୍ତି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ ପଶ୍ଚିମବଙ୍ଗର ମହିଳା, ଯୁବକ, ଛାତ୍ର, ଶ୍ରମିକ ଏ ସମସ୍ତଙ୍କର ହାର ହେଇଛି। ଯେଉଁଠି ମୋଦି ଇନଡାଇରେକ୍ଟଲି ପଶ୍ଚିମବଙ୍ଗବାସୀଙ୍କୁ ସୁନାର ବଙ୍ଗଳାରୁ ଝାଲମୁଢ଼ିରେ ପହଞ୍ଚେଇ ଦେବାର ବାର୍ତ୍ତା ଦେଲେ, ତଥାପି ଯଦି ୱେଷ୍ଟବେଙ୍ଗଲର ଜନସାଧାରଣ ଭୋଟ ଦେଲେ, ତାକୁ ଆଉ ତା ପାଇଁ କୌଣସି ଉତ୍ତର ନାହିଁ କି କୌଣସି ଭାଷା ନାହିଁ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି, ଭାରତୀୟ ଜନତା ପାର୍ଟି ତମାମ ନେତା ମହିଳା ସଶକ୍ତିକରଣର କଥା କହୁଥିଲା ବେଳେ ଜଣେ ସଶକ୍ତ ମହିଳାକୁ ହରେଇ ଦେବା ପାଇଁ ଟୋଟାଲ ଟୋଲି, ଟୋଟାଲ ସିଷ୍ଟମ, ଟୋଟାଲ ବ୍ୟବସ୍ଥା ଯାଇକରି ସେଠି ବସିଥିଲା। ଇଏ ତ ନିଶ୍ଚିତ ରୂପେ ଗଣତନ୍ତ୍ରର ମାନେ ଦୁର୍ଭାଗ୍ୟ ବା ବିଡ଼ମ୍ବନା ବୋଲି ମୁଁ କହିବି। ଏବଂ ତାମିଲନାଡ଼ୁରେ ନିଶ୍ଚିତ ରୂପେ ବିଜୟ ଥଲାପତି ବହୁତ ଭଲ କରିଛନ୍ତି। ଗ୍ରୁପ୍ ଅଫ୍ ଜେନଜି ତାଙ୍କୁ ସପୋର୍ଟ କରିଛି। ଗ୍ରୁପ୍ ଅଫ୍ ଜେନଜି ମୋଦିଙ୍କର ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ତାମିଲନାଡ଼ୁ ଗୋଟେ ନୂଆ ସୂଚନା ଦେଲା ଯେ ଘୃଣାର ସ୍ଥାନ ଭାରତରେ ନାହିଁ ଏବଂ ଯେଉଁ ହିଂସାର ସ୍ଥାନ ଭାରତରେ ନାହିଁ। ତା ସ୍ପଷ୍ଟ ଭାବରେ ତାମିଲନାଡ଼ୁବାସୀ, ତାମିଲନାଡ଼ୁର ଗ୍ରୁପ୍ ଅଫ୍ ଜେନଜି ସ୍ପଷ୍ଟ ଭାବରେ ସାରା ଭାରତକୁ ଏ ମେସେଜ ଦେଇଛନ୍ତି। ତେଣୁକରି ମୁଁ ଭାବୁଛି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଏକଥା ମଧ୍ୟ କହିବି ଯେ ବିଜୟ ଥଲାପତି ଯେଉଁ ଆଶା ବିଶ୍ୱାସ ନେଇକି ଲୋକଙ୍କର ଭୋଟ ଜିତିଛନ୍ତି, ହୃଦୟ ଜିତିଛନ୍ତି, ସେଇ ଆଶା ଓ ବିଶ୍ୱାସର ସହିତ ଲୋକଙ୍କ ପାଇଁ କାମ କରନ୍ତୁ, ଯୁବକର ମସିହା ହୁଅନ୍ତୁ, ମହିଳାମାନଙ୍କ ପାଇଁ ଭଲ ଭାଇଟେ ହେଇ ଠିଆ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ। ନେତା ବିପକ୍ଷ ମଧ୍ୟ ବିଜୟ ଥଲାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।